ଶାଶୁ ଘରୁ ତଢ଼ିଦେଲା ନଣନ୍ଦ, ଆଖିରୁ ଝରି ପଡୁଛି ଲୁହ। ସୋସିଆଲ ମିଡିଆରେ କାନ୍ଦୁଛନ୍ତି ରାହୁଲଙ୍କ ସ୍ତ୍ରୀ ତୃଷ୍ଣା। ରାହୁଲର ମୃତ୍ୟୁ ପରେ ନଣନ୍ଦ ସହ ମିଶି ମୋଠୁ ସବୁ ସୁନା ନେଇଗଲେ।ମୋ ସୁନା ସବୁ ବିକିଦେଲେ ନଣନ୍ଦ-ନଣନ୍ଦେଇ। ଭାଇରାଲ ହେଲା ଅଡିଓ, ସବୁର ମାଷ୍ଟର ମାଇଣ୍ଡ ଥିଲା ନଣନ୍ଦ। କାନ୍ଦି କାନ୍ଦି ତୃଷ୍ଣା କହିଲେ, ମୁଁ ଆଉ ସହିପାରୁନି ଏତେ କଷ୍ଟ। ହଁ ଦର୍ଶକ ବନ୍ଧୁ, ରାହୁଲଙ୍କ ମରିବାର 2 ମାସ ହୋଇନି, ହେଲେ ବୋହୂର ସବୁ ସୁନାକୁ ବିକିବାକୁ ବାହାରିଛନ୍ତି ରାହୁଲଙ୍କ ପୁରା ପରିବାର, ଯାହାର ଅଡିଓ ମଧ୍ୟ ଭାଇରାଲ ହୋଇଛି। ଖୋଦ ନିଜେ ତୃଷ୍ଣା ହିଁ ସୋସିଆଲ ମିଡିଆରେ ଛାଡ଼ିଛନ୍ତି ଅଡିଓ, ଯେଉଁ ଅଡିଓରେ ପୁରା ସ୍ପଷ୍ଟ ଭାବେ ଜଣାପଡୁଛି ଯେ ସବୁ ସୁନାକୁ ତୃଷ୍ଣା ଠାରୁ ନେଇଯାଇଛନ୍ତି ଶାଶୁ ଆଉ ନଣନ୍ଦ। ଏମିତିକି ନଣଦେଇ ମଧ୍ୟ ଏଥିରେ ମାଷ୍ଟର ମାଇଣ୍ଡ ଥିବା ଯାହା ତୃଷ୍ଣା କହୁଛନ୍ତି। ସମସ୍ତେ ମିଶି ମୋ ସୁନାକୁ ବିକିଦେବେ। ଏହାକୁ ଜାଣିବା ପରେ ତୃଷ୍ଣା ଯେତେ ମାଗିଲେ ବି ତାଙ୍କୁ ଧମକ ଚମକ ଦେଉଛନ୍ତି। ସୋସିଆଲ ମିଡିଆରେ କାନ୍ଦୁଛନ୍ତି ତୃଷ୍ଣା, ସୁନା ବିକିଦେବେ ନଣନ୍ଦ-ନଣଦେଇ, ଏମିତି କିଛି କହି ସବୁ ସୁନାକୁ ମାଗିବା ପରେ ଓଲଟା ରାହୁଲଙ୍କ ସ୍ତ୍ରୀ ତୃଷ୍ଣାକୁ ମାଡ଼ ମାରିଛନ୍ତି ଶାଶୁ ନଣନ୍ଦ। ଏମିତି କିଛି ଆମେ କହୁନୁ, ଏମିତି ଖୋଦ ନିଜେ ହିଁ ତୃଷ୍ଣା ସୋସିଆଲ ମିଡିଆରେ କହିଛନ୍ତି। 44 ମିନିଟର ଭିଡିଓ ପୁଣି ଶାଶୁ ଘରର ଗୁମର ଖୋଲି ଦେଇଛି। ଆଉ ସେ ନିଜେ ହିଁ ସେଇ ଭିଡିଓରେ କହିଛନ୍ତି, ମୁଁ ଆଉ କଷ୍ଟ ସହିପାରୁନି। ରାହୁଲଙ୍କ ମୃତ୍ୟୁ ପରେ ମୁଁ ବହୁତ କଷ୍ଟ ସହିଲିଣି। ଏତେ କଷ୍ଟ ଯେ ମୋ ଜୀବନ ଯେମିତି ଚାଲିଗଲା ପରି ଲାଗୁଛି। ଏବେ ପୁଣି ଯାହାଙ୍କୁ ମୁଁ ନିଜର ଭାବୁଥିଲି, ସେମାନେ ବି ମୋତେ ଆଜି ପର କରିଦେଇଛନ୍ତି। ମୋଠୁ ସବୁ ସୁନା ନେଇ ମୋତେ ଶାଶୁ ଘରୁ ତଡ଼ି ଦେଇଛନ୍ତି। ସବୁ ପ୍ରମାଣ ତୃଷ୍ଣା ନିଜ ପାଖରେ ରଖିଛନ୍ତି। ଗୋଟିଏ ପରେ ଗୋଟିଏ ଭିଡିଓ କରୁଛନ୍ତି ଆଉ ସବୁକିଛି ଶାଶୁ ଘରର ଗୁମର ଖୋଲୁଛନ୍ତି। ମୋତେ ମାଡ଼ ମାରିବା ପରେ ମୋଠୁ ସବୁ ସୁନା ଗହଣା ନେଇ ବିକି ଦେଇଥିବା କହିଛନ୍ତି ତୃଷ୍ଣା। ଗୋଟିଏ ପରେ ଗୋଟିଏ ପ୍ରମାଣ ସାମ୍ନାକୁ ଆଣୁଛନ୍ତି। ଆଉ କେଉଁଭଳି ବିବାହ ପୂର୍ବରୁ ରାହୁଲ ସହ କରୁଥିଲେ ଆଉ ବିବାହ ପରେ ତୃଷ୍ଣାଙ୍କ ସହ କେମିତି ନିର୍ଯାତନା ଦେଉଥିଲେ, ଆଉ ରାହୁଲଙ୍କ ମୃତ୍ୟୁ ପରେ ଶେଷରେ ମାଡ଼ ମାରି ଶାଶୁ ଘରୁ ବାହାର କରିଦେଇଛନ୍ତି ତୃଷ୍ଣାଙ୍କୁ। କାହିଁକି ମୋତେ ଏତେ କଷ୍ଟ ଦେଉଛ? 3 ରାତି ହେଲା ମୁଁ ଶୋଇପାରୁନି। ରାହୁଲଙ୍କ ମୃତ୍ୟୁ ପରେ ସହନ କରିପାରୁନି ଆଉ କିଛି କଷ୍ଟକୁ। ମୋ ଦୁନିଆ ଓଲଟ ପାଲଟ ହୋଇଗଲା। ରାହୁଲଙ୍କ ପରେ ମୋର ଆଉ କେହି ବା ନଥିଲେ। ଯାହାକୁ ନିଜର ଭାବିଥିଲି, ସେ ବି ମୋତେ ପର କରିଦେଇଛନ୍ତି। ମୋର ସବୁ ସୁନା ଗହଣାକୁ ବିକି ଦେଇଛନ୍ତି। ଏମିତିକି ସୁନା ଗହଣା ମାଗିବାରୁ ମୋତେ ମାଡ଼ ମାରିବା ସହ ମୋ ମାଆକୁ ମଧ୍ୟ ମାଡ଼ ମାରିଛନ୍ତି, ଯାହାଫଳରେ ମୋ ମାଆର ମୁଣ୍ଡ ମଧ୍ୟ ଫଟାଇ ଦେଇଛନ୍ତି। ଏ ଅଡିଓ ଶୁଣିଲା ପରେ ରାହୁଲଙ୍କ ମୃତ୍ୟୁର ମାସେ ପରେ ସୁନା ବିକ୍ରି କରିବା କଥା କହୁଛନ୍ତି ପରିବାର ଲୋକେ। ନଣନ୍ଦ-ନଣଦେଇ ତୃଷ୍ଣାଙ୍କ ସହ ଯୁକ୍ତିତର୍କ କରୁଛନ୍ତି। ଆଉ ସୁନା ବିକିବାକୁ ତୃଷ୍ଣା ମନା କରିବାରୁ ଓଲଟା କହୁଛନ୍ତି, ଆମେ ସବୁ ସୁନାକୁ ବିକ୍ରି କରିବୁ। ଆଉ ସେସବୁ ଅଡିଓକୁ ପୋଷ୍ଟ କରି ସୋସିଆଲ ମିଡିଆରେ ତୃଷ୍ଣା କାନ୍ଦୁଛନ୍ତି ଆଉ କହୁଛନ୍ତି, ମୁଁ ଏତେ କଷ୍ଟକୁ ଆଉ ସହିପାରୁନି। ତୃଷ୍ଣାଙ୍କ ଭିଡିଓ ପରେ ଶାଶୁ, ଶ୍ୱଶୁର ଆଉ ନଣନ୍ଦ, ତାଙ୍କ ସ୍ୱାମୀ ମଧ୍ୟ ମଞ୍ଚେଶ୍ୱର ଥାନାକୁ ଯାଇଥିଲେ। ଥାନାରେ ତୃଷ୍ଣାଙ୍କ ନାଁରେ ମିଥ୍ୟା ଅଭିଯୋଗ କରିଛନ୍ତି। ଏମିତିକି ମୋତେ ମାଡ଼ ମାରିବା ପରେ ମିଥ୍ୟା ଅଭିଯୋଗ କରିଛନ୍ତି। ମୁଁ ମୋ ଶାଶୁ ଶ୍ୱଶୁରଙ୍କୁ କାହାକୁ ମାଡ଼ ମାରିନି, ମୋ ନାଁରେ ଏମିତି ମିଥ୍ୟା ଅଭିଯୋଗ କରୁଛନ୍ତି। ତେବେ ଏମିତି କହିଲେ ହେବନି, ସବୁ କିଛିକୁ ପ୍ରମାଣ କରି ଦେଖାଇବାକୁ ପଡ଼ିବ। ଯଦି ଆପଣଙ୍କ ନିକଟରେ ପ୍ରମାଣ ଅଛି, ତେବେ ପ୍ରମାଣ ଦେଖାନ୍ତୁ। କିନ୍ତୁ ମୋତେ ମାଡ଼ ମାରିଛନ୍ତି ଆଉ ମୋତେ ଘରୁ ତଡ଼ି ଦେଇଛନ୍ତି, ସବୁ କିଛିର ପ୍ରମାଣ ମଧ୍ୟ ରହିଛି। ହ୍ୱାଟ୍ସଆପ୍ରେ ସବୁ କିଛି ଚାଟ୍ ରହିଛି, ଯାହାକୁ ଏବେ ସୋସିଆଲ ମିଡିଆରେ ଦେଖାଇଛନ୍ତି ତୃଷ୍ଣା। ତେବେ ରାହୁଲଙ୍କ ମୃତ୍ୟୁ ପରେ ତୃଷ୍ଣାଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରିଥିଲା, ଯାହା ପାଇଁ ତୃଷ୍ଣା ଶାଶୁ ଘରକୁ 2000 ଟଙ୍କା ମାଗିଥିଲେ ମେଡିସିନ ପାଇଁ। ତେବେ ଟଙ୍କା ଦେବା ବଦଳରେ ଓଲଟା ନଣନ୍ଦ-ନଣଦେଇ ସବୁ କିଛିର ବିଲ୍ ମାଗିଥିଲେ। ଖାଲି ଏତିକି ନୁହେଁ, ମେଡିସିନ ଷ୍ଟୋର ବାଲାର ଫଟୋ ମଧ୍ୟ ମାଗିଥିଲେ। ତେବେ ସବୁକିଛିର ପ୍ରମାଣ ରଖି ସୋସିଆଲ ମିଡିଆରେ ପୁଣି ଏକ ଭିଡିଓ କରିଛନ୍ତି, ଯେଉଁ ଭିଡିଓରେ ଶାଶୁ ବୋହୂର କଳି ଏବେ ପଦାରେ ପଡ଼ିଛି। Bureau report, Odisha Bhaskar.